ଫ୍ରେଣ୍ଡ, କାଳିଆ ଯୋଜନାକୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। କାଳିଆ ଯୋଜନାରେ ପୁଣି ଥରେ କେଉଁମାନେ ଟଙ୍କା ପାଇପାରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବେ। ଯଦି ଆପଣମାନେ କାଳିଆ ଯୋଜନାର ଜଣେ ହିତାଧିକାରୀ, ଯଦି ଆପଣମାନେ ଟଙ୍କା ପାଉଛନ୍ତି କିମ୍ବା ଟଙ୍କା ପାଉନାହାନ୍ତି କୌଣସି କାରଣରୁ, ତାହେଲେ ଆଜିର ଏଇ ଯେଉଁ ଅପଡେଟ୍ଟି ଆସିଛି, ଅପଡେଟ୍ଟିକୁ ନିହାତି ଭାବରେ ଜାଣି ରଖିବା ଦରକାର। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଫାଷ୍ଟ କହି ରଖୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନାରୁ କେଉଁମାନେ ଟଙ୍କା ପାଆନ୍ତି ନା ଯେଉଁମାନେ ଚାଷୀରେ ଆବେଦନ କରିଥାନ୍ତି ସେମାନେ ଟଙ୍କା ପାଇଥାନ୍ତି ବର୍ଷକୁ 4000 ଟଙ୍କା। ଆଉ ଯେଉଁମାନେ ଭୂମିହୀନରେ ଆପ୍ଲାଏ କରିଥାନ୍ତି ସେମାନଙ୍କୁ ବର୍ଷକୁ 12,000 ଟଙ୍କା ମିଳିଥାଏ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଚାଷୀମାନଙ୍କ ଠାରୁ ଭୂମିହୀନମାନଙ୍କୁ ବହୁତ କମ୍ ସଂଖ୍ୟାର ଲୋକମାନଙ୍କୁ ମିଳୁଛି, କାହିଁକିନା ସେମାନଙ୍କର ଡକୁମେଣ୍ଟ, ବହୁତ ଲୋକଙ୍କର ଏମିତି ଡକୁମେଣ୍ଟ ସବୁ ଭୁଲ ବଶତଃ ହେଉଛି, ସେଥିପାଇଁ ସେମାନଙ୍କର ଡକୁମେଣ୍ଟକୁ ରିଜେକ୍ସନ୍ କରିଦିଆଯାଉଛି ବୋଲିକି ସେମାନଙ୍କୁ ଟଙ୍କା ମିଳୁନାହିଁ। ଠିକ୍ ଅଛି, ତ ସେଥିପାଇଁ ପୁଣି ଥରେ ଆମ ରାଜ୍ୟ ସରକାର ସେଇମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆଣିଛନ୍ତି। ଯେଉଁମାନେ ଭୂମିହୀନ ସେଇମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆଣିଛନ୍ତି। ଯେଉଁମାନେ ଭୂମିହୀନରେ ଆପ୍ଲାଏ କରିଥିଲେ ସେମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆଣିଛନ୍ତି। ଏବେ ସେମାନେ କ'ଣ କରିବେ ନା, ଏବେ ସେମାନେ ଗ୍ରିଭେନ୍ସ ଫର୍ମ ଯଦି ଆପ୍ଲାଏ କରିବେ ତାହେଲେ ଆଗାମୀ ଦିନରେ ପୁଣି ଥରେ ସେମାନଙ୍କୁ 12,000 ଟଙ୍କା ମିଳିପାରିବ। ତ ଦେଖନ୍ତୁ, ଆପଣମାନେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ ନା, ଆପଣଙ୍କର ଆଧାର କାର୍ଡ଼ ଲାଗିବ, ରାସନ କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ ଲାଗିବ, ଏସବୁର ଡକୁମେଣ୍ଟ ଲାଗିବ। ଯଦି ଆପଣମାନେ ଗ୍ରିଭେନ୍ସ ଫର୍ମକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପୁଣି ଘରେ ବସି ମୋବାଇଲ ଫୋନ୍ରେ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି କେମିତି ଆପଣମାନେ ଗ୍ରିଭେନ୍ସ ଫର୍ମକୁ ଆପ୍ଲାଏ କରିବେ। ଠିକ୍ ଅଛି, ତ ଆପଣମାନେ ସମସ୍ତେ ଜାଣିଲେ କି ଏଇ ଯେଉଁ ଅପଡେଟ୍ଟି ଆସିଛି କେବଳ ଭୂମିହୀନମାନଙ୍କ ପାଇଁ ଆସିଛି। ଯଦି ସେମାନେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବେ ସେମାନଙ୍କୁ ପୁଣି ଥରେ ଟଙ୍କା ମିଳିବ। ଚାଷୀମାନଙ୍କ ପାଇଁ ସେମିତି କିଛି ଅପଡେଟ୍ ଆସିନାହିଁ, ଏଇଟା କେବଳ ଭୂମିହୀନମାନଙ୍କ ପାଇଁ ଆସିଥିଲା। ଯଦି ଆପଣମାନେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପୁଣି ଥରେ ଗୋଟେ ଭିଡ଼ିଓରେ କହିଦେବି। ତ ଆପଣମାନଙ୍କ ସାଙ୍ଗସାଥି କେହି ବି ଯଦି ଭୂମିହୀନରେ ପକେଇଥିଲେ, ଆପ୍ଲାଏ କରିଥିଲେ, ଯଦି ସେମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବି ନିହାତି ଭାବରେ ଜାଣି ରଖିବା ଦରକାର। ଆଉ ଏ ଅପଡେଟ୍ଟି ଆସିଛି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏହି ସମୟ ଭିତରେ ଆପଣମାନେ ଆବେଦନ କରିପାରିବେ ଯଦି ଆପଣଙ୍କର ଡକୁମେଣ୍ଟ ଭୁଲଭାଲ ଅଛି କିମ୍ବା ଆପଣମାନେ ଟଙ୍କା ପାଉନାହାନ୍ତି। ଠିକ୍ ଅଛି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ ଆହୁରି କିଛି ନୂଆ ନୂଆ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। Thank you.